ବିବାହ ବନ୍ଧନେ ବାନ୍ଧି ହେଲେ ଓଲିଉଡର ଆଉ ଜଣେ ଅଭିନେତ୍ରୀ। ତ ଫ୍ରେଣ୍ଡସ୍, ଆପଣମାନେ ଓଡ଼ିଆ ସିରିଏଲରେ ଏହି ଅଭିନେତ୍ରୀଙ୍କ ଅଭିନୟ ତ ନିଶ୍ଚିତ ଭାବରେ ଦେଖିଥିବେ। ସିରିଏଲରେ ସୁନ୍ଦର କାମ କରି ସେ ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ତାହେଲେ ଏବେ 33 ବର୍ଷ ବୟସରେ ବିବାହ ବନ୍ଧନେ ବାନ୍ଧି ହୋଇଛନ୍ତି ଅଭିନେତ୍ରୀ ମୋନିକା। ତାହେଲେ ମୋନିକା ଓଡ଼ିଆ ସିରିଏଲରେ ସୁନ୍ଦର ଅଭିନୟ କରିଛନ୍ତି। ଆପଣମାନେ ତାଙ୍କର ପାଖାପାଖି 7ରୁ 8ଟି ସିରିଏଲରେ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ସିରିଏଲରେ ଅଭିନୟ କରିବା ପାଇଁ ମୋନିକାଙ୍କୁ ପାଖାପାଖି 10ରୁ 15 ହଜାର ଟଙ୍କା ଦିଆଯାଇଥାଏ ପର ଏପିସୋଡ଼। ତ ମୋନିକା ବହୁତ ସାରା ପଇସା ସିରିଏଲ କରି କାମ କରି ଇନକମ୍ କରିଥାନ୍ତି। ତ ମୋନିକା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପାଖାପାଖି 7ରୁ 8 ବର୍ଷ ହେବ କାମ କରି ଆସୁଛନ୍ତି। ଦୀର୍ଘ ଦିନ ଧରି ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି ମୋନିକା। ତାହେଲେ ନିଜ କ୍ୟାରିୟର ଆଉ ନିଜର ଅଭିନୟ କାରଣରୁ ସେ ଦୀର୍ଘ ଦିନ ଧରି ବିବାହ କରିନଥିଲେ। ବାହାଘର ପାଇଁ ଉପଯୁକ୍ତ ବୟସ ହୋଇଥିଲେ ସୁଦ୍ଧା ସେ ଏ ଯାଏଁ ବିବାହ କରିନଥିଲେ। କିନ୍ତୁ ଏବେ 33ରୁ 34 ବର୍ଷ ବୟସ ହୋଇଯାଇଛି ମୋନିକାଙ୍କୁ। ତ ଏବେ ଶେଷରେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି ମୋନିକା। ବାହାଘର ପରେ ସେ ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିବେ ନାହିଁ ବୋଲି ଶୁଣିବାକୁ ମିଳୁଛି। ତାହେଲେ ମୋନିକା ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ବେଶ ଲୋକପ୍ରିୟ ହୋଇପାରିଥିଲେ। ତ ବାହାଘର ପରେ ଏବେ ସେ ନିଜ ଅଭିନୟ ଜଗତରୁ ଦୂରେଇ ଯିବା ପାଇଁ ନଜର ଆସିବେ। ତ ଆପଣମାନେ ମୋନିକାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଛୋଟବେଳରୁ ହିଁ ମୋନିକା ଅଭିନୟ କରିବା ପାଇଁ ତାଙ୍କୁ ବହୁତ ଭଲ ଲାଗେ। ଛୋଟବେଳୁ ସେ ବହୁତ ସାରା ଆୱାର୍ଡ଼ସ୍ ନିଜ ସ୍କୁଲ କଲେଜରେ ଜିତିଛନ୍ତି। ଆଉ ଶେଷରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ସୁନ୍ଦର ଅଭିନୟ କରି ବେଶ ଲୋକପ୍ରିୟତା ହୋଇସାରିଛନ୍ତି ମୋନିକା। ତାହେଲେ ଏବେ ମୋନିକାଙ୍କ ବାହାଘର ସରିଯାଇଛି। ବାହାଘରରେ ଓଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟି ମାନେ ଯୋଗ ଦେଇଥିଲେ ଆଉ ସମସ୍ତେ ଏହି ବାହାଘରକୁ ବହୁତ ଏନ୍ଜୟ କରିଥିବାର ନଜର ଆସିଥିଲେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋନିକା କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିକଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।